ଡଙ୍ଗରିପଡ଼ାରେ ବସୁଧା ଯୋଜନା ପାଟପଣା। ବର୍ଷ ବର୍ଷ ଧରି ଶୁଦ୍ଧ ପାନୀୟ ଜଳ ଅପେକ୍ଷାରେ ପଡ଼ାବାସୀ। ରାଜ୍ୟ ସରକାର ଜିଲ୍ଲାର ପ୍ରତ୍ୟେକ ବ୍ଲକ ଅଧୀନରେ ଥିବା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନେଇ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରି ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏମିତି ବି ଗାଁ ଅଛି, ଯେଉଁମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ପାଇବା ସାତ ସପନ ହୋଇ ରହିଛି। ଏଭଳି ଖବର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ପୋଡ଼େନ ବ୍ଲକର ବିଭିନ୍ନ ଅଞ୍ଚଳରେ। କେବଳ ପାଣି ଟାଙ୍କି ନିର୍ମାଣ କରି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହେଉଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ପୋଡ଼େନ ବ୍ଲକ ରକାଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜୟବାହାଲ ଗ୍ରାମର ଡଙ୍ଗରିପଡ଼ାରେ। ପ୍ରକାଶ, ଏହି ପଡ଼ାର ଜନସାଧାରଣଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନେଇ ପଞ୍ଚାୟତରେ ବସୁଧା ଯୋଜନାରୁ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ ହୋଇଛି। ହେଲେ ନିର୍ମାଣ ସରିଲା ପରେ ମାତ୍ର କିଛି ମାସ ପାଣି ଯୋଗାଣ ହୋଇଥିଲା। ଲୋକେ ଖୁସି ମଧ୍ୟ ଅନୁଭବ ମଧ୍ୟ କରିଥିଲେ। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ପାଣି ଯୋଗାଣ ବନ୍ଦ ରହିଛି। ଏ ସମ୍ପର୍କରେ ପଞ୍ଚାୟତ ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କେବଳ ଠିକା ପୋଷା ନୀତି ଚଲାଇଥିବା ମନେ ହେଉଛି ବୋଲି ଲୋକେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଆଜି ବି ପାଣି ପାଇଁ ହଇରାଣ ହରକତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପାଣି ପାଇପଗୁଡ଼ିକ ବିଭିନ୍ନ ସ୍ଥାନରେ ଭାଙ୍ଗି ଫାଟି ପଡ଼ିଥିବା ବେଳେ କିଛି ସ୍ଥାନର ପାଣି ପାଇପଗୁଡ଼ିକ ଉପୁଡ଼ି ପଡ଼ିଛି, ଯାହାଫଳରେ ଡଙ୍ଗରିପଡ଼ାର ଲୋକେ ପାଣି ପାଇପାରୁନଥିବା ଅଭିଯୋଗ କରୁଛନ୍ତି। ଯାହାଫଳରେ ମହିଳାମାନେ 1 କିଲୋମିଟରକୁ ଯାଇ ବନ୍ଧରୁ ପାଣି ଆଣିବାକୁ ପଡ଼ୁଛି, ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ାବାସୀ ଦାବି କରିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
କେଟା କହୁଛେ, ପାଣି ଯେ ଆମର ସୁବିଧା ଅସୁବିଧା ହେଇଛେ ଯେ ଆମକେ ଫେନ୍ ନଳକୁଆଁ ଖାଲି ଗୋଟେ ଲଗେଇଲେ ଦରକାର। ଆମେ କେତେ ଡଙ୍ଗର ଉପରକେ ଯିକରି ଆନୁଛୁ, ପାଏନ୍କେ ଛେଦେ କରି ଲଗ୍ନୁ, କେତେ ଗୋଲଗୋଲା କରି ଆନୁଛୁ, ପିଲା ଛୁଆ ଟୁକୁଲକେ ଛାଣି ଦି କରି ଆନୁଛୁ ଆର୍ ଖଉଛୁ।
ଏ ବିଷୟରେ କାହାକେ ଜଣେଇଛ?
ଯେନ୍ତା କରି ବି କେଟା ହୋ ମେମ୍ବର ସରପଞ୍ଚ ଆମକେ ଭୋଟ ଗୋଟେ ଦିଅ ବେଲେ ଦଉଛୁ, ଆର୍ ପାଏନ୍ କାଜେ ନି ଦବାର୍ ନା।
ଡଙ୍ଗରିପଡ଼ା ଜୟବାହାଲ। ତାପରେ ଆଜକେ 10 ବର୍ଷ ହେଇଗଲା ଆମେ ଆସିକିରି ଏନେ ଘର ବନେଇକିରି ରହୁଛୁଁ। ପାଣିର ଖୁବ୍ ଅସୁବିଧା ଅଛେ। ଆମର ଚହଲା ଗୋଟେ ଅଛେ, ସେଠି ପାଣିରେ ତାପରେ ପାଣି ନେନା, ସେଠି ଖାଲ କୋଡ଼ିକିରି ପାଏନ୍ ଫୁଟି ଫୁଟି ଆମେ ତାପରେ ସେଦିନ ଆଣିକିରି ଖାଉଛୁଁ। ଏତ୍କି ଆମର ଯେ ଆମକେ ନଳକୁଆଁ ଗୋଟେ ଜରୁରୀ ଦରକାର ଆଜ୍ଞା। ଆମକେ କହୁଛୁଁ ଗଲେ, ହଁ ବାବୁ ହେଇଯିବା ଏଇ ବର୍ଷ, ହଁ ପରୁକି ଆର୍ 2 ମାସ ହେଇଯିବା ବାବୁ ବୋଲିକି ଆମକେ ତାପରେ ସେମାନେ ସଂକେତ ଦେଇକିରି ତାପରେ ଢାବା ମାରିକି ଆମକେ ନେଇ ଦେଇପାରବାର୍ ନା ଆଜ୍ଞା। ଆମକେ ଖୁବ୍ ବେଶୀ ଅସୁବିଧା ହେଇଯାଉଛେ ପାଣିର।